ଖସୁଛି ପାରଦ, ବଢ଼ୁଛି ଶୀତ, ଆଉ ତା ସାଙ୍ଗକୁ କୁହୁଡ଼ି ଭିଜା ସତେଜ ସକାଳ। ସତେ ଯେମିତି ପ୍ରକୃତିର ରାଣୀ ସଜେଇ ହୋଇ ଧରା ପୃଷ୍ଠକୁ ଓହ୍ଲାଇ ଆସିଛି। ଚାରିଆଡ଼େ ଧଳା ଚାଦର, ଆଉ ତାରି ଭିତରେ ଢାଙ୍କି ହୋଇଛି ପୁରା ପରିବେଶ। ସୂର୍ଯ୍ୟ ଉଇଁବା ମାତ୍ରେ ବିଭୋର ହୋଇ ଉଠୁଛନ୍ତି ନାନା ରକମର ଫୁଲ, ଆଉ ଲାଜବତୀ ବୋହୂ ଭଳି କେଉଁଠି କୁଳୁକୁଳୁ ହୋଇ ବୋହିଯାଉଛି ଝରଣାର ପାଣି ତ ଆଉ କେଉଁଠି ଘର ଘର ଗର୍ଜନରେ ପାହାଡ଼ ଉପରୁ ପଡ଼ୁଛି ଉଛୁଳା ପାଣି। ଆଃ, ଇଏ ପ୍ରକୃତିର ସୁନ୍ଦର ଦୃଶ୍ୟ! ମନଲୋଭା ପ୍ରକୃତିର ଏହି ପ୍ରେମର ବାର୍ତ୍ତା ଏବେ ସମସ୍ତଙ୍କୁ କିମିଆ କରି ପକାଇଛି। ଆଉ ସତେ ଯେମିତି ହାତ ଠାରି କହୁଛି, ମୋ ପାଖକୁ ଥରେ ଆସ ଆଉ ମୋ ପ୍ରେମରେ ଭିଜିଯାଅ। ଏଭଳି ପ୍ରକୃତି ପ୍ରେମରେ ପଡ଼ିଛନ୍ତି ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକ।
फर्स्ट टाइम दारिंगबाड़ी आए हैं और हम बाय रूट आए हैं कटक से। तो हम बाय रूट आए तो हमने पूरा रूट एंजॉय किया। अब पूरे रूट में देखेंगे, पूरे पहाड़ों से भरा हुआ है जब से दारिंगबाड़ी स्टार्ट होता है। और पहाड़ ऐसे हैं कि आपको लगेगा आप हिमाचल प्रदेश या वहाँ कहीं पे घूम रहे हैं, लाइक हिल स्टेशन है कोई। और अभी तो स्टार्टिंग है तो थोड़ा गर्म लग रहा है सवेरे, बट रात को बहुत ज़्यादा ठंडा हो जाता है और वो आपको एकदम मनाली या कश्मीर जैसा ही फील देगा। सो हम बोल सकते हैं, हाँ, ये उड़ीसा कश्मीर है।
कहूँगी कि बहुत अच्छा जगह है, आप लोग सबको आना चाहिए, with family, without family, friends, सब में ट्राई करो, एक बार आओ। नेचर लवर जो हैं वो स्पेशली आइए। यहाँ पे पाइन फॉरेस्ट है जो बहुत ब्यूटीफुल है। आपको पाइन फॉरेस्ट मिलेगा, आपको कॉफ़ी प्लांटेशन एरिया मिलेगा जहाँ पे कॉफ़ी आपको मिल सकती है। आपको यहाँ पे वाटरफॉल मिल सकता है और आप हिल टॉप जा सकते हैं। हिल टॉप से आपको पूरा व्यू मिलेगा दारिंगबाड़ी का।
ଦାରିଙ୍ଗବାଡ଼ି ନାଁ ଶୁଣିଲେ ସମସ୍ତେ ଜାଣନ୍ତି ଏଠିକାର ସୌନ୍ଦର୍ଯ୍ୟର କଥା। ବିଶେଷ କରି ଶୀତ ଋତୁରେ ଦାରିଙ୍ଗବାଡ଼ିରେ ଅନୁଭୂତ ହୁଏ ପ୍ରବଳ ଶୀତ। ଆଉ ଏହି ଶୀତର ପ୍ରକୋପ ଭିତରେ ସ୍ଥାନୀୟ ଲୋକେ ନିଆଁ ଜାଳି ବସିବାକୁ ଭଲ ପାଉଥିବା ବେଳେ ପ୍ରେମୀ ଯୁଗଳ କିନ୍ତୁ ଥଣ୍ଡା ପାଣିରେ ଭିଜିବାକୁ ପସନ୍ଦ କରନ୍ତି। ଶାନ୍ତ ଶୀତୁଆ ପରିବେଶରେ ପ୍ରକୃତି ପ୍ରେମୀ ପାହାଡ଼, ଝରଣା ଆଦିକୁ ବୁଲିବାକୁ ବେଶ ପସନ୍ଦ କରିଥାନ୍ତି। ସେଥିପାଇଁ ତ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସିବାକୁ ଅନ୍ୟମାନଙ୍କୁ ପରାମର୍ଶ ଦେଇଥାନ୍ତି।
ପାର୍କିଂ ଭଲ ଅଛି, ମାନେ ଏଠର ଆଡ଼ମିନିଷ୍ଟ୍ରେସନ୍ ଭଲ। ପାର୍କ ଯେଉଁ ଜାଗାରେ ପିକନିକ୍ କରାଯାଏ ପାର୍ଟିକୁଲାର ସେ ଜାଗା ଭଲ ଅଛି। ତାର 10-12 କିଲୋମିଟର ୱାଟରଫଲ୍ ଅଛି, ପାର୍କ ଫାର୍କ ଅଛି ଛୋଟ ପିଲାମାନେ ବୁଲିବା ପାଇଁ। ଯେଉଁମାନେ ଆସୁଛନ୍ତି ମାନେ ଆସନ୍ତୁ। ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳ ହିସାବରେ ଓଡ଼ିଶାରେ ନାଁ ଅଛି। ଆମେ ଆସିବା ଦ୍ୱାରା ପର୍ଯ୍ୟଟନ ସ୍ଥଳ ବଢ଼ିବ। ଆଉ ମୁଁ ଆଗକୁ ଚାହୁଁଛି ଡିସେମ୍ବର ଜାନୁଆରୀ ଯେତେ ପିକନିକ୍ ସିଜନ୍ ହେବ, ନୂଆ ବର୍ଷ ହେବ, ଅଧିକ ଲୋକ ଆସିବେ। ଅଧିକ ଥଣ୍ଡା ପଡ଼ିଲେ ଅଧିକ ଲୋକ ଆସିବେ। ବର୍ତ୍ତମାନ ଲଜିଂର ସୁବିଧା ଅଛି, ହୋଟେଲର ସୁବିଧା ଅଛି।
ଆକ୍ଚୁଆଲି ଦେଖିବାକୁ ଗଲେ ନେଚର୍ ବାଲା ଜାଗା ଦାରିଙ୍ଗବାଡ଼ି, ଯେଉଁଥିରେ ମାନେ ଫେମସ୍ ହେଉଛି ଆମର ଥଣ୍ଡା ପାଇଁ, ଯାହାକି ବହୁତ ମାନେ ଏମିତି ନେଚର୍ ବାଲା ଜାଗା ଅଛି। ଆପଣ ଦେଖିପାରିବେ ପାହାଡ଼, ଝରଣା, ପର୍ବତ, ବହୁତ ଗୁଡ଼ା ପିସଫୁଲ୍ ଜାଗା ଅଛି। ଯେଉଁ ଭିଜିଟର ବି ଆସିବାକୁ ଚାହୁଁଛନ୍ତି ଏଠି ଆସନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ।
ବିଶେଷ କରି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ, କଫି ବଗିଚା, ମିଡିଉବାନ୍ଦା ଜଳପ୍ରପାତ, କିରିକୁଟିର ଏମୁ ପକ୍ଷୀ, lovers point, butterfly park, sunset point ଆଦି ପର୍ଯ୍ୟଟନ ସ୍ଥଳୀରେ ଦିନ ତମାମ ବୁଲାବୁଲି କରି ପର୍ଯ୍ୟଟକ ଏହାର ଭରପୁର ମଜା ଉଠାଉଛନ୍ତି। ଏମିତିକି ଦାରିଙ୍ଗବାଡ଼ି ବୁଲାବୁଲି କରିବାର ସ୍ମୃତିକୁ ନିଜ ମୋବାଇଲରେ କଏଦ କରିବାକୁ ଜମାରୁ ଭୁଲୁନାହାନ୍ତି। ଯେଉଁମାନେ ଥରେ ଦାରିଙ୍ଗବାଡ଼ି ବୁଲିବାକୁ ଆସିଛନ୍ତି, ସେମାନେ ପୁଣି ଥରେ ସାଙ୍ଗସାଥୀଙ୍କ ସହ ଆସିବାକୁ ପସନ୍ଦ କରୁଛନ୍ତି।
ଶୀତୁଆ ସକାଳର କୁହୁଡ଼ି ଭିଜା ପରିବେଶ ହେଉ କିମ୍ବା ସନ୍ଧ୍ୟାର ସୁନେଲି ଆକାଶ, ପ୍ରକୃତିର ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।